ଗୁଟ୍‌ଖା ଦୋକାନ ନାଁ ଦ କ୍ୟାନ୍‌ସର ହବ୍। ଆପଣ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଥିବେ ନିଶ୍ଚିତ, କିନ୍ତୁ ନାଁ ଦେଖି ମାଲିକଙ୍କୁ ଲୋକେ କରୁଛନ୍ତି ପ୍ରଶଂସା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଚିତ୍ର। ତେବେ ଗୁଟ୍‌ଖା ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ଲୋକମାନେ ଏହାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ରାସ୍ତା ହେଉ କି ବସ୍ କିମ୍ବା ଟ୍ରେନ୍, ଅଫିସରେ ଲୋକେ ଗୁଟ୍‌ଖା ଖାଉଥିବା ସହଜରେ ଦେଖିବାକୁ ମିଳେ। ଗୁଟ୍‌ଖା ଖାଉଥିବା ଲୋକେ କେବଳ ସେମାନଙ୍କର ସ୍ୱାସ୍ଥ୍ୟକୁ ନଷ୍ଟ କରନ୍ତି ନାହିଁ, ବରଂ ଛେପ ପକାଇ ପରିବେଶକୁ ମଧ୍ୟ ପ୍ରଦୂଷିତ କରନ୍ତି। ଗୁଟ୍‌ଖା ଦୋକାନର ଫଟୋ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଦୋକାନଟି ନାମ ଶୁଣି ଲୋକେ ମାଲିକଙ୍କ ପ୍ରଶଂସା କରିବାକୁ ଆଦୌ ଭୁଲି ନାହାନ୍ତି। ରାସ୍ତା ପାର୍ଶ୍ୱରେ ଏହା ଏକ ଛୋଟ ଗୁଟ୍‌ଖା ଷ୍ଟଲ୍ ପରି ଦେଖାଯାଉଛି। ଦୋକାନରେ ବିଭିନ୍ନ ପାନ ମସଲା ଝୁଲୁଥିବାର ମଧ୍ୟ ଦେଖାଯାଉଛି। ଦୋକାନର ନାମ ହେଉଛି ଦ କ୍ୟାନ୍‌ସର ହବ୍। ଗୁଟ୍‌ଖା ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଏହା ସମସ୍ତେ ଜାଣନ୍ତି, କିନ୍ତୁ ଦୋକାନୀ ନିଜେ ଏହାକୁ ଗ୍ରହଣ ଦୋକାନର ନାମ ଏପରି ରଖିବା ନିହାତି ପ୍ରଶଂସନୀୟ। ନିକଟରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜଣେ ୟୁଜର୍ସ ଏହି ମଜାଳିଆ ଫଟୋ ସେୟାର କରିଛନ୍ତି। ଏହି ଫଟୋ ସହିତ ବ୍ୟକ୍ତି ଜଣକ ଲେଖିଛନ୍ତି କି ଏହା ହେଉଛି ସଚୋଟ ଦୋକାନ। ଏହି ଫଟୋ ଉପରେ ଅନେକ ଲୋକ ସେମାନଙ୍କର ମତାମତ ଦେଇଛନ୍ତି। ଜଣେ କହିଛନ୍ତି, ସ୍ଥାନ ଯେଉଁଠାରେ ଲୋକମାନେ ଜାଣିବା ପରେ ମଧ୍ୟ କ୍ୟାନ୍ସର କିଣୁଛନ୍ତି। ଏଥିସହିତ ଜଣେ କହିଛନ୍ତି କି ଯେ ଦୋକାନ ବହୁତ ଅସଲି ମନେ ହୁଏ। ଜଣେ କହିଛନ୍ତି ଯେ ଏହି ଅଭ୍ୟାସ ଛାଡ଼ିବା ଲୋକଙ୍କ ପାଇଁ ବହୁତ କଷ୍ଟକର ହୋଇଗଲାଣି। ଏଥିସହିତ ଆଉ ଜଣେ ବି କହିଛନ୍ତି, ଏହି ଫଟୋ ଲୋକଙ୍କର ଆଖି ଖୋଲିଦେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।